ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତା ପିପିଲି 23 ମାଇଲ ଛକଠାରେ ନୂତନ ଭାବେ ହୋଇଥିବା ୱାନେରିକ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜି କଲେଜର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ୱାନେରିକ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜି କଲେଜକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କଲେଜରେ ଆଗାମୀ ଯୁବଗୋଷ୍ଠୀମାନଙ୍କୁ କମ୍ ମୂଲ୍ୟରେ ଉନ୍ନତିମାନର ବିଭିନ୍ନ ଶିକ୍ଷାଦାନର ବ୍ୟବସ୍ଥା ରହିଥିବାରୁ ବିଧାୟକ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଶିକ୍ଷାଦାନ ପ୍ରଣାଳୀକୁ ଆହୁରି ଉନ୍ନତ ମାନର କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ।
One Eric Institute of Education and ଟେକ୍ନୋଲୋଜିର ଆଜି ଶୁଭ ଉଦ୍ଘାଟନ ହୋଇଛି ଏବଂ ବିଭିନ୍ନ କୋର୍ସ ଏଇ ଇନଷ୍ଟିଚ୍ୟୁଟ୍ ଜରିଆରେ ଶିଖିବା ପାଇଁ ମିଳିବ। ସେ MPH ହେଉ, BBA ହେଉ, MBA ହେଉ କି ଫାଷ୍ଟ ଏଡ଼୍ ଦିଗରେ ଟ୍ରେନିଂ ହେଉ, ତାଙ୍କର ଗୋଟେ ବହୁତ ପଜିଟିଭ୍ ଲକ୍ଷ୍ୟ ରହିଛି, ଯେଉଁଟା ଡ୍ରିମ୍ ବିଗ୍, ଯାହା ଲକ୍ଷ୍ୟ ରଖିଛ ତାକୁ କେମିତି ଆଚିଭ୍ କରିବ ଏବଂ କ୍ୱାଲିଟି ଅଫ୍ ଏଜୁକେସନ୍ କେମିତି ଦିଆଯିବ, ତା ବିଷୟରେ ମଧ୍ୟ ସେମାନେ ଲକ୍ଷ୍ୟ ରଖିଛନ୍ତି। ସେ ବିଷୟରେ ମଧ୍ୟ ମୁଁ ତାଙ୍କ ସହିତ ଡିସ୍କସନ୍ କରୁଥିଲି। ତାଙ୍କର ମଧ୍ୟ ସେଇ ଗୋଟିଏ ଲକ୍ଷ୍ୟ କି ବେଷ୍ଟ କ୍ୱାଲିଟି ଅଫ୍ ଏଜୁକେସନ୍ ଦେଇକି କେମିତି ପିଲାମାନଙ୍କୁ ଅଳ୍ପ ଫିଜ୍ ନେଇକି ତାଙ୍କୁ କେମିତି ଆହୁରି ଆଗକୁ ଯିବା ପାଇଁ ତାଙ୍କ ଜରିଆରେ ଯାହା ତାଙ୍କର ଏଜୁକେସନ୍ ଜରିଆରେ ଯାହା ସହଯୋଗ ଦେବା କଥା ସେ ତାକୁ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ଏ ଇନଷ୍ଟିଚ୍ୟୁଟ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ବଧେଇ ଜଣାଉଛି।
ଏନ୍ ଜ୍ୟୋତିପ୍ରକାଶ ରାୟ, କଲେଜର ଡାଇରେକ୍ଟର। ଆଜି One Eric Institute of Education and Technology ଆମ କଲେଜର ଉଦ୍ଘାଟନ ଦିବସ। NH 316, 23 mile ଛକ, ପିପିଲି, ପୁରୀ। ମାନ୍ୟବର ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି ଆଜି। ଏହି କଲେଜରେ ଆମେ MPH, MSW, MBA ପରି କିଛିଟା PG course ରଖୁଛୁ, DMLT, DMRT ପରି କିଛି କୋର୍ସ ରଖୁଛୁ ଏବଂ ଦଶମ ଶ୍ରେଣୀ ପରେ ପିଲାମାନଙ୍କ ପାଇଁ କିଛି ଆଲାଏଡ଼ କୋର୍ସ ମଧ୍ୟ ରଖୁଛୁ। ଆମେ କଲେଜ ଦ୍ୱାରା କିଛି ନୂଆ ଯୁବପିଢ଼ିମାନଙ୍କୁ କର୍ମଯୋଗୀ କରିବା ପାଇଁ ଆଶା ରଖୁଛୁ। ଆମ କଲେଜରେ SC ST ପିଲାମାନଙ୍କ ପାଇଁ ଡିପ୍ଲୋମା, PG course ପାଇଁ free admission, free course ମଧ୍ୟ ରଖୁଛୁ। ଆମ ଆଗାମୀ ପିଢ଼ି ଆମ କଲେଜ ଯୋଗୁଁ କିଛି ମାତ୍ରାରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ତେବେ ଏହି କଲେଜରେ ଯୁବଗୋଷ୍ଠୀମାନଙ୍କୁ କମ୍ ମୂଲ୍ୟରେ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା ରହିଥିବା ସହ ଆଗାମୀ ଦିନରେ ଯୁବକମାନଙ୍କୁ କର୍ମଜୀବୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। SC ST ପିଲାମାନଙ୍କୁ ଏଥିରେ ମାଗଣା ଆଡମିସନ ସହିତ ଶିକ୍ଷାଦାନର ବ୍ୟବସ୍ଥା ରହିଛି ବୋଲି କଲେଜ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।